ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅନ୍ୟମାନେ ଏହାର ଲାଭ ଉଠାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଗୋଠ ଗାଁରେ ହିତାଧିକାରୀ ଭତ୍ତା ପାଇଁ ବହୁବାର ଆବେଦନ କରିଥିଲେ ସୁଦ୍ଧା ଏଯାଏ ପାଇନାହାନ୍ତି।
ସରକାରୀ ଭତ୍ତା ଟଙ୍କାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ପୂର୍ବରୁ ମଧ୍ୟ ଭତ୍ତା ଟଙ୍କା ହେରଫେର ନେଇ ବହୁଥର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା। ଏବେ ପୁଣି ସମାନ ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଗୋଠଗାଁରେ ବାର୍ଦ୍ଧକ୍ୟ ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି।
ଭତ୍ତା ମିଳୁନି। ଭତ୍ତା ନ ମିଳିବା ସକାଶେ ଚଳିବାଟା ବହୁତ ଅସୁବିଧା ହେଉଛି। ଆଉ ପଞ୍ଚାୟତକୁ ଯାଇଥିଲି, ତାପରେ ଶେରଗଡ଼ ବ୍ଲକକୁ ଯାଇକରି ସବୁ କମ୍ପ୍ଲେନ୍ କରି ଆସିଲି। ହଁ ମିଳିବ, ହଁ ମିଳିବ ବୋଲି ବୋଲୁଛନ୍ତି, ତଥାପି ମିଳିବାକୁ ନାହିଁ। ଆଉ ଏମିତି ପରିସ୍ଥିତି ଦୁଃଖ କଷ୍ଟରେ ଚଳି।
ଭତ୍ତା ମିଳୁନି। ଆଉ ଗଲୁଣି 4-5 ଥର ଗଲୁଣୁ, ଏଇଠି ସେଇଠିକିରି ବୁଲୁଛୁ ଆଗା, ଭତ୍ତା ମିଳୁନି। ପଞ୍ଚାୟତକୁ ସେଗୁଡ଼ା ଏମିତି ଯାଇଥିଲୁ ଆଉ ନାଇଁ, ଆମର କିଏ ଶୁଣୁନାହାନ୍ତି, ଭତ୍ତା ଦେବେ ବୋଲି କିଏ ଦଉନାହାନ୍ତି।
ଏନେଇ ହିତାଧିକାରୀ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବହୁବାର ଭତ୍ତା ପାଇଁ ଆବେଦନ କରିସାରିଛନ୍ତି, ହେଲେ ଆଜି ଯାଏ ପାଇନାହାନ୍ତି।
ଭତ୍ତା ମିଳୁନି ମତେ। ଦଉନାହାନ୍ତି। ଆଉ ସରକାର ଦେଲେ ଏବେ ମୁଁ ଖର୍ଚ୍ଚ ବାର୍ଚ୍ଚ କରିକି ଖାଇବି ପିଇବି। ଆଉ ଆମ ଗାଁ କେତେ ଲୋକ ମିଳୁଛି, କେତେ ଲୋକ ମିଳୁନି। ତିନି ଥର କଲୁଣି, ନ ମିଳିଲୁ ତୁନି ପଡ଼ିଲୁ। ଆଉ କିଏ କରୁ ନଦେଲେ କଥା କିଏ ଶୁଣୁନି, ଆମେ ଦେଇ କିଛି ଦଉନି।
କେତେ ଥର, 3-4 ଥର କାଗଜ ପକେଇଲେଣି, ଗଲେଣି ଆଇଲୁଣୁ, ଦଉନାହାନ୍ତି କିଏ। ଶେରଗଡ଼ ଯାଇଥିଲୁ, ଗାଁ ଚାରିଟା ଗୋଟେ ଘରକୁ ଯାଇଛୁ, ସବୁ କରୁଛୁ, ଅବସ୍ଥାରେ ଚଳୁଛୁ ଆଉ।
ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିନାହିଁ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।